ଶନିବାର ବିଜେପି ବିଧାୟକ ପ୍ରାର୍ଥୀ ବସନ୍ତ ଉଲ୍ଲାକାଙ୍କ କାର୍ଯ୍ୟାଳୟରେ ହୋଇଥିବା ଆକ୍ରମଣ ଘଟଣାକୁ ନେଇ ନିଜ କାର୍ଯ୍ୟାଳୟରେ ପ୍ରେସମିଟ୍ ଦେଲେ ବସନ୍ତ ଉଲ୍ଲାକା। ଶ୍ରୀ ଉଲ୍ଲାକାଙ୍କ ସୂଚନା ଅନୁସାରେ ଶନିବାର ସନ୍ଧ୍ୟା ପ୍ରାୟ 7:30 ସମୟରେ ସେ ନିଜ ବ୍ୟକ୍ତିଗତ କାର୍ଯ୍ୟାଳୟରେ କାର୍ଯ୍ୟକର୍ତ୍ତାଙ୍କ ସହ ବସି ଆଲୋଚନା କରୁଥିଲେ। ସେ ସମୟରେ ହଠାତ୍ 6ରୁ 8 ଜଣ ଦୁର୍ବୃତ୍ତ ଧାରୁଆ ଅସ୍ତ୍ର ଧରି ମରଣାତ୍ମକ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ। ଏପରିକି କାର୍ଯ୍ୟାଳୟର ଦୁଇ ଗୋଟି କବାଟ ମଧ୍ୟ ହାଣି ଦେଇଥିଲେ। ଏସବୁ ଶବ୍ଦ ଶୁଣି ଯେତେବେଳେ ଲୋକ କାର୍ଯ୍ୟାଳୟ ବାହାରକୁ ବାହାରିଥିଲେ, ଏହା ଦେଖି ଦୁର୍ବୃତ୍ତମାନେ ଦୌଡ଼ି ପଳାଇଥିଲେ। ଏସବୁ ଦୃଶ୍ୟ ତାଙ୍କ ସାମ୍ନାରେ ହୋଇଥିବା କହିଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ ବସନ୍ତ ଉଲ୍ଲାକା। ତେବେ ସେ ସନ୍ଦେହ କରିଛନ୍ତି ଯେ 14 ବର୍ଷ ତଳେ ଭାଗୀରଥୀ ମାଣ୍ଡାଙ୍ଗି ହତ୍ୟା କେସ୍ରେ ବିଜେଡି ଜିଲ୍ଲା ସଭାପତି ତଥା ପୂର୍ବତନ ରାଜ୍ୟସଭା ସାଂସଦ ଭାସ୍କର ରାଓଙ୍କ ସମେତ 6 ଜଣଙ୍କ ନାଁରେ ମାନ୍ୟବର ଅଦାଲତ ଗିରଫ ବିହୀନ ପରୱାନା ଜାରି କରିଥିଲେ। ଏହି କେସ୍କୁ ଆଦିବାସୀ ସଂଘ ନେତା ତଥା ବିଜେପି ବିଧାୟକ ପ୍ରାର୍ଥୀ ବସନ୍ତ ଉଲ୍ଲାକା ନେତୃତ୍ୱ ନେଇଥିଲେ। ଯେହେତୁ ବସନ୍ତ ଭାଗୀରଥୀ ହତ୍ୟା କେସ୍ର ଜଣେ ମୁଖ୍ୟ ସାକ୍ଷୀ ଥିଲେ, ତେଣୁ ତାଙ୍କୁ ମରଣାତ୍ମକ ଆକ୍ରମଣ କରିବା ସହିତ ତାଙ୍କ ବ୍ୟକ୍ତିଗତ କାର୍ଯ୍ୟାଳୟକୁ ଭଙ୍ଗାରୁଜା କରାଯାଇଛି। ତେବେ ତାଙ୍କୁ ପୋଲିସ ସୁରକ୍ଷା ଦେବା ସହିତ ତୁରନ୍ତ ସେହି ବ୍ୟକ୍ତିମାନଙ୍କୁ ଗିରଫ କରିବ ବୋଲି ସୂଚନା ଦେଇଛି। ରାୟଗଡ଼ାରୁ ବିଜୟ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।